ଯାହା କହୁରେ ଆମ ଦିଲ ଆଉ ଦୋସ୍ତି, ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁ, ମୋ ତରଫରୁ, ଆମ ଏନ୍ଟିଆର୍ ଟିମ୍ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ୟା ଭିତରେ ଆମ କାର୍ଯ୍ୟକ୍ରମକୁ ପୁରି ଯାଇଛି ଏକଦମ ଗୋଟେ ବର୍ଷ। ହଁ ଆଜ୍ଞା, ଆପଣମାନଙ୍କର ଢେର ସାରା ସପୋର୍ଟ ଏବଂ ଭଲ ପାଇବାକୁ ସାଉଁଟି ଆମେ ଆଗେଇ ଆସୁଛୁ ଏତେ ବାଟ। ସେଇ ବିଶ୍ୱାସ ଏବଂ ସେଇ ଭଲ ପାଇବାକୁ ସାଉଁଟି ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ନୂଆ ବର୍ଷ ତ ଆସିଗଲା, କଣ କଥା ହବା, କଣ ଆପଣମାନଙ୍କୁ ଦେଖେଇବା? ସେଇ କଥା ଆଜ୍ଞା, କିନ୍ତୁ ଟିକେ ନୂଆ ଢଙ୍ଗରେ। ୟା ଭିତରେ ଆଜ୍ଞା ଆମେ ଚାଷୀ ଭାଇଙ୍କ ଦୁଃଖ ଆଉ ସମସ୍ୟା ଆଡକୁ ଟିକେ ଢଳି ଯାଇଥିଲୁ। ହଁ ଆଜ୍ଞା, କେତେବେଳେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ଭାଇ ହତାଶ, ଆଉ କେତେବେଳେ ଆଜ୍ଞା ବିଲରେ ଚକଟା ପୋକ, କେତେବେଳେ ଆଜ୍ଞା ମରୁଡି ପାଇଁ ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଲେଣି। ଆମ ରାଜ୍ୟରେ ଆଜ୍ଞା ରେଳ ବିଭାଗଠୁ ଆରମ୍ଭ କରି ଶିକ୍ଷା ବିଭାଗ ପର୍ଯ୍ୟନ୍ତ ସେମାନେ ନିଜର ଦାବି ପୂରଣ କରିବା ପାଇଁ ଅନେକ ପ୍ରକାର ଆନ୍ଦୋଳନ ଏବଂ ଅନଶନ କରୁଛନ୍ତି। ତାହେଲେ ଆଜ୍ଞା ଆମ ଚାଷୀ ଭାଇମାନେ କାହିଁକି ପଛରେ ରହିବେ? ଠିକ ଅଛି ଆଜ୍ଞା, ଆମର କିଛି ଚାଷୀ ଭାଇମାନେ ବାହାରିଛନ୍ତି ଆନ୍ଦୋଳନ କରିବାକୁ, ଅନଶନ କରିବାକୁ, ତାଙ୍କର ଦାବି ପୂରଣ କରିବାକୁ, କିନ୍ତୁ ତାଙ୍କୁ ଆବଶ୍ୟକତା ରହିଛି ବହୁମତ। କଣ ଆଜ୍ଞା ବୁଝିପାରିଲେନି? ଆଉ ଦେଖିଲେ ଜାଣିବେ ନା। ଆଉ
ଚାଷୀ ଆତ୍ମହତ୍ୟା କରିବେ ନାହିଁ, ଚାଷୀ ଆତ୍ମହତ୍ୟା କରିବେ ନାହିଁ, ସରକାର ତମେ ଆମ କଥାକୁ କାନକୁ ନିଅ,
କରିବେ ନାହିଁ, କରିବେ ନାହିଁ, କରିବେ ନାହିଁ, କରିବେ ନାହିଁ। କାନକୁ ନିଅ, କାନକୁ ନିଅ। ସୋନା ପୋକ ମୁର୍ଦାବାଦ, ସୋନା ପୋକ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚାଷୀ କଥାକୁ ମାଇନି କଲେ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଭାଇ ଟିକେ ଟିକେ ଶୁଣ ଭାଇ, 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 ଏ ଭାଇ ଶୁଣ। ଭାଇ, କଥା ହଉଛି ଯେ ଆମେ ଭାଇ ସବୁ ଚାଷୀ ଲୋକ। ସେ ଭାଇଟି ପଢୁଛି ଆଗ କଲେଜରେ।
ମୁଁ ଆଜ୍ଞା ଡିପ୍ଲୋମା ପଢୁଛି, ମତେ ଆଜ୍ଞା 5 ଟଙ୍କା ଦେଲେ।
ନବରଙ୍ଗପୁରରୁ ଆଇଛୁ ଭାଇ। ଚାଷୀ କୂଳ ବର୍ତ୍ତମାନ ହତାଶ ଉଜୁଡି ଯାଇଛି, ତା ପ୍ରତି ସରକାରର
ଭାଇ ଶୁଣ,
ଆମର ଟୋଟାଲ ଏପର୍ଯ୍ୟନ୍ତ ଆମ ଧରା ପଡ଼ିଲେ ଆମେ ସେଇ
ଭାଇ ଟିକେ ପରିଚୟ ସେ
ଟାଇମ୍ ନାହିଁ ଗୁହାରି ଆଜ୍ଞା, କାହାକୁ କହିବା ଆଜ୍ଞା?
ଆସନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ସମସ୍ତେ ବାହାରିଛୁ।
ଟିକେ ପ୍ରୋବ୍ଲେମ ଦରକାର ନାହିଁ। ଆମର ନବରଙ୍ଗପୁରର ସବୁ ଚାଷୀ ଆତ୍ମହତ୍ୟା ହଉଛି, ସେ ବିଷୟରେ ଆମର ଗୋଟେ ସଂସ୍ଥା ଅଛି। ଚାଷୀ କେମିତି ସଚେତନ ହେବେ? ଆମ ପିଲା ଛୁଆ ମରୁଛନ୍ତି, ଆମେ ଯାଇକି ସବୁବେଳେ ଆମେ ସରକାର କିଛି ବୁଝୁଛି କି?
କିଛି ବୁଝୁନି, କିଛି ବୁଝୁନି।
ଗଙ୍ଗୁ ହେଇକି ମୁଁ 500 ଟଙ୍କା ଦେଇକି ଆଣିଛି, ଏଠିକି ରଖିକି ମୁଁ ଯେମିତି ଆମେ ଧାରଣାରେ ବସିବୁ, ସରକାର କିଛି ବି ସାହାଯ୍ୟ ନାହିଁ। ଚାଷୀ କୂଳ ଉଜୁଡି ଗଲାଣି, ବର୍ତ୍ତମାନ କାହାରି ନିଘା ନାହିଁ। ପୋଲିସ ପ୍ରୋଟେକ୍ସନ, ପ୍ରଶାସନ ବର୍ତ୍ତମାନ ସବୁ ସମସ୍ତେ ନୀରବ ଆମ ପାଇଁ। ଜନତା ବର୍ତ୍ତମାନ ସଚେତନ ହେବା ଦରକାର ଯେ କାହିଁକି ଚାଷୀ ମାନେ ଆତ୍ମହତ୍ୟା କରୁଛନ୍ତି।
ମାଷ୍ଟରାଣୀ ପାଖରେ ହଉଛି ଧାରଣା କରାଯାଉଛି। ଶୁଣ ଭାଇ, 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 ଆପଣଙ୍କର କାମ ଅଛି, ଆମେ ମାନୁଛୁ।
ଏକ୍ଜାମ ଭାଇ ଛାଡ଼ିକି, ଏକ୍ଜାମ ଭାଇ ଛାଡ଼ିକି।
ଆପଣ ଶୁଣନ୍ତୁ, ଶୁଣିବା କାହିଁକି? ଆପଣ ଶୁଣିବେ କାହିଁକି?
ଆମେ
ଚାଷୀ କୂଳ ହତାଶ ହେଇଛି।
କ୍ଷେତ ଜଳିଯାଏ, ଚାଷୀ ମରିଯାଏ, କ୍ଷେତ ଜଳିଯାଏ, ଚାଷୀ ମରିଯାଏ, ସବୁଆଡ଼େ ହାହାକାର ବାହା ବାହାରେ।
ଇଏ ବଢିଆ କଥା କହିଲା ଭାଇ।
2 ଏକର ଚାଷ କରୁଛନ୍ତି, ଧାନ ଚାଷ, ଚକଡ଼ା ପୋକ ଖାଇଦେଲା, ଗଲା ଗଲା। କଣ କରିବି କହୁନ? ଲୋନ କରିକି ଦେଖୁନ, କେତେ ଲୋନ କରିବି, ମୁଣ୍ଡ ଥଣ୍ଡା ହେଇଗଲାଣି।
ଭାଇ କାନ୍ଦ ନା।
ଭାଇ, ଲୋନ ଭାଇ, 2 ଏକର ଜମି ପୋକ ଲାଗିକି ନଷ୍ଟ ହେଇଯାଇଛି। ମୁଁ ଯିବି ସରକାରଙ୍କୁ ଜଣେଇବି।
ଆପଣ କୋଉ ଜାଗାରେ ତମର?
କୁସୁମାଟି ବିଲ ମୋର ବା, କୁସୁମାଟିରେ ମୋ ବିଲ, ସବୁ ବିଲ କେମିତି ଆଜ୍ଞା? ମୋ କୋଟିପତି ଆଜ୍ଞା, ମୋର ବିଲ
ନାଇଁ ନାଇଁ, କିଛି ନାହିଁ।
ଆପଣ ଦେଖୁଛନ୍ତି ହାତରେ ପିନ୍ଧିକି ଆଉ
ଚଲେଇନୁ, ମତେ ଘରୁ ଫୋନ କଲେଣି।
ଇଏ ତମେ ଆଜି ଯିବ ନା ଆମେ ଏଇଠି ଅନଶନ କରିବୁ?
ଆମେ ଏଠି ଶୋଇବୁ ଆଜି, ତମେ ନ ବୁଝ।
ତମେ ଆମ କଥାକୁ କାନକୁ ନିଅ,
କାନକୁ ନିଅ, କାନକୁ ନିଅ।
କଥାକୁ ମାଇନି କଲେ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆପଣ ଯଦି ନ ମାନୁଛନ୍ତି ତାହେଲେ ଆପଣ
ଯାଆନ୍ତୁ, ଚଢେଇ ଦିଅନ୍ତୁ।
ଆପଣ ଚଢେଇକି ଯାଆନ୍ତୁ।
ଭାଇ, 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 ଭାଇ।
ଶୁଣ ଶୁଣ ଟିକେ କଥା ଟିକେ, କାହିଁକି ଏମିତି ହଉଛ?
ଆମ ସହ ଆନ୍ଦୋଳନ କରିବ ଚାଲ।
500 ଟଙ୍କା ଦିଆଯିବ, ଖାଇବାକୁ ଦିଆଯିବ, ପଖାଳ କରିଦିଆହବ ତମକୁ।
ସରକାର ତ ଆମ କଥା ଶୁଣୁନାହିଁ।
ଅସୁବିଧା କଣ ତମର?
ଇଏ କି ମଣିଷ ଗୁଡାରେ!
ଏ ମଉସା ଯଦି ଠିଆ ହେବେ, ପଟ ବାହାରିବ, ଲୋକ ହଲିବେ, ଓଡିଶା ହଲିବ ଆଜ୍ଞା।
ହଲିବେ। ଇଏ କରିବା।
ବସନ୍ତୁ, ଆପଣଙ୍କୁ ଆମେ ଖାଇବାକୁ ମାନେ ଆମେ ଦେଖେଇଦବା ଯେ ଆମେ ଖାଉନୁ ବୋଲି। ଆପଣଙ୍କୁ ଆମେ ଖାଇବାକୁ ଦବୁନି, ଆମେ ଆପଣଙ୍କୁ କଦଳୀ ପଠେଇ, ଆମେ ଆପଣଙ୍କୁ କଦଳୀ ପଠେଇ।
ମଉସା ଶୁଣ,
କଣ ଆଜ୍ଞା ହେଇଛି?
ଆଉ ବିଲ ଲୋକ ଖାଲି ମୁଁ ଯାଉଛି ସିଆଡ଼େ ବିଲକୁ।
ଭାଇ, ଶୁଣ,
ଖାଲି କହୁଛି ଚାଷୀ ଆନ୍ଦୋଳନ କରିବାକୁ ଯିବା, ଚାଲ ଯିବା। ଏଇନା କଣ ଆମେ ଯିବୁ ଚାଷୀ ଆନ୍ଦୋଳନ କରିବାକୁ? କଣ ସମସ୍ତେ ଠିକ ଠାକ କଲେ 10 50 ହେଲେ।
କଣ ଆଜ୍ଞା?
ଆମେ ଆଜ୍ଞା ଚାଷୀ, ମୋ ଘର ଆଜ୍ଞା କୁସୁମାଣ୍ଡି, ମୋ 2 ଏକର ବିଲ ଚକଡ଼ା ପୋକ କାକା ହେଇକି ନଷ୍ଟ କରିସାରିଲାଣି। ମଉସା ରାଗି ପଳଉଛି।
ମଉସା, ମୋର ସୁନା ଧାନ ସଡା ପୋକ ଲାଗିଯାଇଛି ମଉସା।
ଆପଣ ଦେଖିବାକୁ ପୁରା ଚାଷୀ ଭଳିଆ ଦେଖାଯାଉଛି।
ମତେ ସେଗୁଡ଼ା କୁହନି, ମତେ ସେଗୁଡ଼ା କୁହନି। ବସିଲୁ ତ ଗାଡ଼ିରେ।
ଆପଣ ଚାଲନ୍ତୁ ଆମ ସାଙ୍ଗରେ।
ବ୍ୟସ୍ତ ହୁଅନି, ଏ ସମସ୍ୟା ସାରା ଭାରତ ବର୍ଷର। ତେଣୁକରି ତମେ କଣ, ଆମେ ସମସ୍ତେ ବର୍ତ୍ତମାନ କ୍ୟାମେରାରେ ଅଛୁ, ଗାଡି ଭିତରେ କ୍ୟାମେରା। ଆମେ ଯୋଉ କାର୍ଯ୍ୟକ୍ରମ ସୁଟିଂ କରୁଥିଲୁ ସେତେ ସମୟ ଧରି, ଅବଶ୍ୟ ଯେହେତୁ ଆମେ କ୍ୟାମେରା ଲୁଚେଇକି କରିଛୁ, ଆମ ପାଖରେ ଆଉ କିଛି ବାଟ ନାହିଁ ଏ ଜିନିଷଟାକୁ କରିବା। ଏକ୍ଜାକ୍ଟଲି ଭାଇ ମଧ୍ୟ ସ୍ୱୀକାର କଲେ, କ୍ୟାମେରା ନ ଲୁଚେଇଲେ ସେମିତି ହବ ନାହିଁ। ଆଉ ଯୋଉ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ସେଟା ବୁଝି ନାହାନ୍ତି, ସେମାନେ ବୁଝି ଯାଆନ୍ତୁ, ମାଇଣ୍ଡ କରନ୍ତୁ ନାହିଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ବିରକ୍ତ ହେଲେ ଏତେ ସମୟ ଧରି ଆପଣଙ୍କ ସହିତ ଆକ୍ଚୁଆଲି କାର୍ଯ୍ୟକ୍ରମ ସୁଟିଂ ଚାଲିଥିଲା। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତାହେଲେ ଏଇଠି ଆମେ ଧାରଣା ଦେବା ସମସ୍ତେ ମିଶିକି।
ହଁ, ବସ ଏଇଠି।
ସରକାରକୁ ଡାକିବା ଏଇଠି।
ମଉସା, କାର୍ଯ୍ୟକ୍ରମ ଚାଲିଛି ଆକ୍ଚୁଆଲି ଓଟିଭି ପାଇଁ, ଆଜ୍ଞା ମାଇଣ୍ଡ କଲେ କି, ବୁଝିଲେ କି? ବର୍ତ୍ତମାନ ଫାଇନାଲି ଯାହା କାହାଣୀ ଆମେ ରଚନା କରିଥିଲୁ ତାର ଅନ୍ତ ଘଟିଲା, ଜବନକିଆ ଘଟିଲା। ଚାଷୀମାନଙ୍କର ସମସ୍ୟା କେତେ ଦୂର ଦୂର ହବ, ପ୍ରଶାସନ ସରକାର ଏ ସମସ୍ୟାର ସମାଧାନ କେତେ ଦୂର କରିବେ କି ନାହିଁ ଆମେ ଜାଣିନୁ, କିନ୍ତୁ ନିଶ୍ଚିନ୍ତ ଆଖପାଖରେ ଦେଖୁଥିବା ଲୋକମାନଙ୍କ ଉପରେ ଏକ ପ୍ରଭାବ ପଡିଛି ଏବଂ ସମସ୍ତେ ଟିକେ ଅଟକି ଯାଇଛନ୍ତି ଦେଖିବା ପାଇଁ। ଏଇଟା ହଉଛି ବାସ୍ତବ ସମାଜର ଚିତ୍ର, କୃଷକ ସମାଜର ଚିତ୍ର, ଯୋଉଟାକୁ ଆମେ ଟିକେ ହାସ୍ୟରସ ମାଧ୍ୟମରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଜାଣିବା ଭିତରେ ଆପଣଙ୍କ ପରିବାର ଲୋକ, ଗାଁ ଲୋକ ଆତ୍ମହତ୍ୟା କରିଛନ୍ତି ଏ ଋଣ ପାଇଁ?
ଆମ ଗାଁ ନ କଲେ ବି ଅନ୍ୟ ଟିଭିରେ ଆମେ ଦେଖୁଛୁ। ଆଉ ଖରାପ ଲାଗିବନି, ଆମ ଚାଷୀ ଭାଇ ମରୁଛନ୍ତି।
ସେଟା ଖରାପ ଲାଗେ ଆପଣଙ୍କୁ?
ଚାଷୀ କୂଳ ପୁରା ଅବହେଳିତ, ଆଉ ସରକାରଙ୍କର କିଛି ଅନୁଦାନ ନାହିଁ। ଯଦି ବା ଅଛି, ତାହା ହେଉଛି ସମୁଦ୍ରକୁ ସଞ୍ଚୟ।
ଆଜ୍ଞା।
ଏବଂ ଯାହା ବି ଆସୁଛି ତା ପ୍ରପରଲି ଟ୍ରିଟମେଣ୍ଟ ହେଇକି ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ଆଚ୍ଛା।
ଶାବଳ ଆସିଲେ ଛୁଞ୍ଚି ଭଳିଆ ଲୋକଙ୍କ ପାଖରେ ପହଞ୍ଚୁଛି, କିଏ ପାଉଛି କିଏ ନ ପାଉଛି।
ନ ପାଉଛି।
କିନ୍ତୁ ଆବସୋଲ୍ୟୁଟଲି ଓଡ଼ିଶାରେ ଦେଖିଲେ କୃଷକମାନଙ୍କ ପାଇଁ କିଛି ବି କରାହେଇନି।
ଆଜ୍ଞା।
କାହିଁ କରାହେଇନି ନା, ଅନ୍ୟ ରାଜ୍ୟକୁ ଦେଖିଲେ ଆମକୁ ନିଜକୁ ଲାଜ ଲାଗୁଛି। ନା ବୋରିଂ ସିଷ୍ଟମ ରହିଛି, ନା ତାର କିଛି ରକ୍ଷଣାବେକ୍ଷଣ ହଉଛି, ନା ତା ପାଇଁ ଗଭର୍ଣ୍ଣମେଣ୍ଟର କିଛି ଲୋକ ଅଛନ୍ତି, ନା କେନାଲର ସୁବିଧା ଅଛି, ନା କେନାଲର ପୁନରୁଦ୍ଧାର କିଛି ହେଇପାରୁଛି। ଗଭର୍ଣ୍ଣମେଣ୍ଟରୁ ପଇସା ଆସୁଛି, ଗଭର୍ଣ୍ଣମେଣ୍ଟରୁ ପଇସା ଆସୁଛି ନାଇଁ, ଗଭର୍ଣ୍ଣମେଣ୍ଟରୁ ପଇସା ଆସୁଛି, କିନ୍ତୁ ପଇସାଟା ଆକ୍ଚୁଆଲି କଣ ହଉଛି ନା, ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଥିବା କିଛି ରାଜନେତା ଯୋଉମାନେ ରହିଛନ୍ତି ତାଙ୍କ ଅଣ୍ଡରରେ, ସେ ତାକୁ ଫଲ୍ସ ବିଲ୍ କରି ନେଇ ପଳଉଛନ୍ତି, ଖାଇଦଉଛନ୍ତି।
ପାଖରେ
ତା ଭିତରେ ବହୁତ କମ ଲୋକ ଜାଣୁଛନ୍ତି, ଯିଏ ବା ଜାଣିଲେ ଏ ସ୍ୱର ତା ପାଖରେ ପହଞ୍ଚି ପାରୁନି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ କଥାକୁ ଆପଣ ମର୍ମେ ମର୍ମେ ଅନୁଭବ କରିଥିବାରୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବ୍ରେକ୍ ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ବନ୍ଧୁ। ଯଦି ଆପଣଙ୍କ ବଟୁଆ ଯାଏ ହଜି, ନ ପାଆନ୍ତି ତାକୁ ଖୋଜି ଖୋଜି, ପର ହସ୍ତେ ଲାଗିଣ ବଟୁଆ, କିଏ ସାଜିବ ଆଜ୍ଞା ଦୋଷୀ? କଣ ଆଜ୍ଞା ବୁଝିପାରିଲେ ତ? ବଟୁଆ ମାନେ ପର୍ସ। ଯଦି ରାସ୍ତାରେ ଗଲାବେଳେ ଆପଣଙ୍କ ପର୍ସଟି ହଜିଗଲା, ବା ଆପଣମାନେ କହିପାରନ୍ତି ଜାଣି ଶୁଣି ଆପଣମାନେ ପକେଇଲେ, ତାପରେ ଜଣେ ସହୃଦୟ ବ୍ୟକ୍ତି ଯଦି ସେଇ ପର୍ସଟିକୁ ପାଇ ଆପଣଙ୍କୁ ଫେରସ୍ତ କରନ୍ତି, ଆପଣ ସେଠି ଧନ୍ୟବାଦ କହି ପ୍ରସ୍ଥାନ କରିବେ ନା ଆଉ କିଛି ଘଟଣା ଘଟିବ? ସେ ଗୁମର ଆଜ୍ଞା ଆଗକୁ ଫିଟିବ।
ମ୍ୟାଡମ ଉଠେଇଲେ ଯାହା ହେଉ। ଇଏ କଣ ବଟୁଆ ନେଇଛୁ? କେହି ଦେଖିନାହାନ୍ତି, ଉଠା ଶୀଘ୍ର।
ହେ ନା ନା, ମଉସା ପଛରେ କେହି ନାହାନ୍ତି, ଉଠା ଉଠା ଉଠା। ମଉସା ଫୁଲ କନଫିଡେଣ୍ଟ ବାବା।
ଇଏ ଭାଇ ତ ଭଦ୍ରଲୋକ ପରି ଦିଶୁଛନ୍ତି, କିନ୍ତୁ
ହଉ।
ଗୋଟେ ବାଟରେ ଭାଇର
ହ୍ୟାଲୋ। ହଁ,
ଆପଣ ପର୍ସ ପଡ଼ିଛି?
ଆରେ ହଁ ତ, କୋଉଠି କୋଉଠି ଦେଖିଲେ? ମୋ ପର୍ସ ପଡ଼ିଗଲା।
ଆମ ସଦସ୍ୟ ଗାଡ଼ିରେ ଗୋଡ଼େଇ ଗୋଡ଼େଇ ମ୍ୟାଡ଼ାମକୁ ଧଇଲେ, ହେଇ ଡାକିଲେ।
କଣ ହେଲା?
ବସଟା ଭାଇ ଗୋଟେ ନେଲେ ଦେଖିଲେ।
ମୋରି ବା ନାହିଁ ବା ମୋ ପର୍ସ ଦେଖି। ଆରେ ଆସିବା, ତମେ ଯାଅ, ଫଲୋ କର, ଫଲୋ କର, ଫଲୋ କର, ଫଲୋ କର। ଯାଅ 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 ଟ୍ୟାଗ।
ଇଏ ବନ୍ଧୁ ଜଣକ ପର୍ସ ଉଠେଇଥିଲେ, ଏବେ ଗାଡ଼ି ତଳେ ପଇସା ଗଣୁଛନ୍ତି।
ଆଚ୍ଛା ହଉ, ଠିକ ଅଛି। ସେମାନେ ବସୁଛନ୍ତି ହେଲା, ସେମାନେ ବସୁଛନ୍ତି ହେଲା।
ଏଠି ଆମ ଆଉ ଜଣେ ସଦସ୍ୟ ଆସିଲେ। चूहे की बिल में सांप घुस गया।
ହେଇ ଅନାନି, ଆମ କ୍ୟାମେରାରୁ ଆଜି ଯାଏଁ କେହି ବର୍ତ୍ତି ନାହାନ୍ତି।
ମୁଁ ଜାଣିନି, ମୁଁ ଏଇଠି ତ କଥାବାର୍ତ୍ତା ହଉଥିଲି ଏଇଠି।
ଗାଡି ପାଖରେ
ଦେଖୁଥିଲି ନମ୍ବର ଗାଡି ଜିନିଷ ଅଛି ନା ନାଇଁ ଦେଖ, ତମ ଜିନିଷ ଅଛି ନା ନାଇଁ ଦେଖ।
ଦେଖୁଥିଲି କୋଉଟା ନମ୍ବର କଣ
ଜିନିଷ କେତେ କଣ ଅଛି, କଣ ଅଛି, ସବୁ ଜିନିଷ ଠିକ ଅଛି ତ?
ରୁହ ରୁହ, ମୁଁ ଦେଖୁଛି, ରୁହ।
ଉଠେଇଦବା।
କଣ ହେଇଛି ଭାଇ?
ଆପଣ ପର୍ସ
ଆରେ ହଁ ହଁ ତ, ଆରେ ହଁ ତ,
ଉଠେଇ ଦେଇ ପଳେଇଲେ। ଦେଖିଲି ଆମ ପକେଟରେ ପଡିଲା, ଆପଣ ଗଲେ, ମୁଁ ଫୋନରେ କଥା ହଉଥିଲି, ଦେଖିଲି।
ଓହୋ, ପଡ଼ିଗଲା ତାହେଲେ ନାଇଁ କି?
ହେଇ ଅନାନି, ଏବେ ଖେଳିବା ଅସଲ ଖେଳ।
ଆରେ ହେଇ, 310 ଟଙ୍କା ଥିଲା, 210 ଟଙ୍କା ଅଛି। ଟ୍ରେନ୍ ଟିକେଟଟା 300। ଶୁଣ ଭାଇ, ମୋ ପାଖରେ ଶୁଣ, 340 ଟଙ୍କା ଥିଲା। ବର୍ତ୍ତମାନ 30 ଟଙ୍କା ମୁଁ ଖାଇଦେଲି, ଆଉ 310 ଟଙ୍କା ଥିଲା ମୋ ପାଖରେ।
ମୁଁ 8 ଟଙ୍କା ନେଇନି, ପକେଟ ଏଇଠି ପୁରେଇଦେଲି, ଆପଣ ଦେଇଦେଲି। ତମର କେତେ?
ଆପଣ ଦେଲେ କୋଉଠି? ସେ ଭାଇ ଆସିକି କହିଲେ କଣ ଆପଣ ଦେଲେ ନା? ଆଉ ଆପଣ ମତେ ଯଦି ପଡିଲା, ଆପଣ ମତେ ଦବା କଥା ନା ନାଇଁ?
ଦେଖିଲି।
ଉଠେଇଲୁ, ବ୍ୟାଗରେ ପୁରେଇଲୁ।
ପାଇଲ ଦେଲ।
ଏଇଟା ଆପଣଙ୍କର ନୁହେଁ, ଏଇଟା ଆପଣଙ୍କର ନୁହେଁ। ହେଲା, ଚାଲୁ ଚାଲୁ ଚାଲୁ।
ଆଚ୍ଛା, ଇଏ ମୋର ତ 310 ଟଙ୍କା ଥିଲା।
ଭାଇ ଦେଖ, ମିଛ କଥା ଆମେ କହିବୁନୁ। ବ୍ୟାଗରେ ଶୁଣ, ବ୍ୟାଗରେ ସାଙ୍ଗେ ସାଙ୍ଗେ ପୁରେଇଲୁ, ଆମେ ଏଇ ଜାଗା ଆସିକି ଭାଇନା ଆସିକି କଲା 310 ଟଙ୍କା।
110 ଅଛି।
ଆମ ପର୍ସ ଦେଖ, ଆମ ପାଖରେ 100 ଟଙ୍କା ନୋଟ ଜମା ନାହିଁ, ହେଲା।
ବର୍ତ୍ତମାନ ବି ମୋ ପାଖରେ ନାହିଁ ବର୍ତ୍ତମାନ।
ଭାଇ, କେତେ ଟଙ୍କା ଥିଲା ଏଥିରେ?
110, 110।
ଭାଇ, ଏତିକି ଥିଲା ଏଥିରେ?
ନାଇଁ ତ, ମୋର 1000 ଥିଲା।
ଗୋଟେ ନହେଲେ ଭାଇ ଏଇଠି ଚେକ୍ କରିଦିଅ, 5 ଟଙ୍କା ଗୋଟେ ବାହାରିବ ପରା, 5 ଟଙ୍କା ଗୋଟେ ବାହାରିବ ପରା।
କି କଥା ତମେ କହୁଛ? ମୁଁ ମୋ କଥା କହିଲି ନା ଭାଇ।
ଭାଇ, ସତ କହିବାଟା ହିଁ ଭୁଲ କି ଆମର, ଭୁଲ କି ଆମର?
ଭାଇ, ମୁଁ କଥା ମିଛ କଥା କାହିଁ କହିବି? ଆରେ ଭାଇ, ଏତେ ତ ମୁଁ 300 ଟଙ୍କା ଥିଲା, 110 ଟଙ୍କା କଣ ଅଛି? ନା ନା, ମୋ କହିବାଟା ସେୟା ନୁହଁ ଆଜ୍ଞା। ମୋ କହିବାଟା ହଉଛି ଯେ ମୁଁ 240 ଟଙ୍କା, 340 ଟଙ୍କା ନେଇକି ଆସିଥିଲି। ଏବେ ଫୋନ୍ ଆଜ୍ଞା ଟିକେ ଅଫ୍ କରୁନୁ, ମୋର ମାନେ ଇଏ ଅବସ୍ଥା ଥିଲା ହେଇଗଲାଣି। ମାନେ ମୋର 340 ଟଙ୍କା ଥିଲା, ଆଉ ATM card ଅଛି ନା, ମୁଁ ଟିକେ ଦେଖି।
ଭାଇ, ଆପଣ ଭଲ ପକେଟରୁ ପର୍ସ ପଡିଛି, ଆପଣ ଜାଣିପାରୁନାହାନ୍ତି।
କଣ କରିବେ, ମୁଁ ଜାଣିନି। ମୋ ସାଙ୍ଗଟା ମତେ ହଇରାଣ କରୁଛ, ଗୋଟେ ATM card ବି ନାହିଁ। ନାଇଁ, ମୋ ଆଇଟା I ମେଡିକାଲରେ ପଡୁଛି। ମୁଁ ବର୍ତ୍ତମାନ ସେ ମରିବା ଅବସ୍ଥା ତାର।
ଶୁଣ ଶୁଣ, ଆମେ
ବର କ୍ଲିନିକରେ କାଲି ରାତି ସାରା ଅନିଦ୍ରା। ମୁଁ ଜମା ମୋ ପାଖରେ ପଇସା ବି ନାହିଁ ବର୍ତ୍ତମାନ।
ଠାକୁରଙ୍କ ରାଣ ପୁରଉଛୁ।
ତମେ ଠାକୁରଙ୍କ ରାଣ ଖାଇଲେ ମୋର କଣ ଅଛି? ମୋ ସେଇଟା ମୋ
ପାଖରୁ ପର୍ସଟା ପଡିଲା, ଆପଣ ଦେଲେନି?
ନା ନାଇଁ, ତାଙ୍କର ବୋଲି ଆମେ ଜାଣିନୁ ତ, ତାଙ୍କର ଆମେ ଜାଣିନୁ। ଯଦି ତାଙ୍କ ପକେଟରୁ ପଡିଯାଇଥାନ୍ତା,
ପାଖ ଦୋକାନ ଥିଲା, କାହାକୁ ଦେଇଥାନ୍ତେ, ଆପଣ ଧରି ପଳଉଛନ୍ତି ଡାଇରେକ୍ଟ
ଆଉ ପଡିଛି ବାଟରେ, ଆମେ ଆସୁଛୁ।
ମୁଁ ସେଇଠି ଠିଆ ହେଇଛି, ଏଇଠି ଏଇ ପାଖାପାଖି କୋଉଠି ସାର୍, କୋଉଠି ପଡୁଥିଲା ଆଜ୍ଞା?
ସେ ରାସ୍ତାରେ ପଡିଥିଲା।
ରାସ୍ତା ଯେ ମୁଁ କେତେ ବାଟ ଥିଲି ଆଜ୍ଞା? ମୋ କହିବା କଥା ହଉଛି କଣ କି, ତମେ ପର୍ସ କାହିଁ ଖୋଲିଲ ମୋର?
ପର୍ସ କଣ ଖୋଲିଛ ତମର?
ଯଦି ପଇଲା ଏଠି ଦୋକାନ ପଚାରିଲନି କାହାକୁ? ଠିଆ ହେଇଥିଲା ଗୋଟେ କୋଚ ଭାଇ, ବଡ ଭାଇ ଆସିଲ ଟିକେ ଶୁଣ। ବଡ ଭାଇ, ମୋ କହିବା କଥା ହଉଛି ପର୍ସଟା ପଡିଲା, ତମେ ଗୋଟେଇଲ ଯଦି କାହାର ଗୋଟେ ପଡି ଯାଇଥିବ ସେ ପାଖ ଆଖରେ, ପଚାରିବ ନା ନାଇଁ? ଆଣିକି କଣ ଗାଡି ପଛ ବାଟେ, ବୁଝିପାରୁଛ ତ? ଯୋଉ ମତେ ମୋ ପ୍ରୋବ୍ଲେମଟା ହଉଛି ମୋ ATM card ନାହିଁ, ତା ଦେହରେ 30,000 ଟଙ୍କା ଥିଲା। मैं नहीं छोड़ूंगा तुमको, कदाचित नहीं छोड़ूंगा मैं तुमको। मेरा 200 दे दो, मैं गांव कैसे जाऊंगा?
दे दीजिए वो।
मैं तुम्हारा गोड़ रखता हूँ, मेरे को दे दो भैया।
ମୁଁ ଦେଖିବି ଏ ପର୍ସଟା, ମୁଁ ଧରିଛି, ନେଇନି ନେଇନି, ଆପଣ ଚାହାନ୍ତୁ, ମୁଁ ଦେଖୁଛି। ଏଇ ରୁହ ରୁହ ଭାଇ।
ଓହୋ, ମାନେ ପଇସା ନାହିଁ, ପଇସା ଗୋଟେଇ ନଉଛନ୍ତି ଆଉ। ଆଉ କଣ?
ଆମ ଭାଇ ରାଜଧାନୀରେ ବୁଲୁଛନ୍ତି, ବ୍ୟାଙ୍କ କିଛି ନାହିଁ ଆଜ୍ଞା। ଶୁଣନ୍ତୁ ଭାଇ, ଟେନସନ ହୁଅନି। ବର୍ତ୍ତମାନ ଆପଣ କ୍ୟାମେରାରେ ଅଛନ୍ତି, ସାରା ଓଡ଼ିଶା ଲୋକ ଆପଣଙ୍କୁ ଦେଖୁଛନ୍ତି।
ମୁଁ ଯୋଉଟା କହିଲି ସେଇଟା ମାନେ କରିବା କଥା ନୁହଁ। ଆଉ ଯିଏ ଧର ପର ଜିନିଷ ହଜିଗଲା, ତାକୁ ପଚାରିବା, ନହେଲେ ପୋଲିସ ଷ୍ଟେସନ ଦବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗାଡ଼ି ଭିତରେ ଆମର କ୍ୟାମେରା ଲାଗିଛି। ଆପଣ ବର୍ତ୍ତମାନ ଆମର ଏ ସୁଟିଂ ଚାଲିଛି, ସାରା ଓଡ଼ିଶା ଲୋକ ଆପଣଙ୍କୁ ଦେଖୁଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଆପଣମାନେ ଭାବୁଥିବେ ନା ମୁଁ ଏମିତି ଭେରାଇଟିରେ କଣ ପାଇଁ ଚାଲୁଛି? ହଁ, ଅବଶ୍ୟ ମଣିଷର ବେଶ ପୋଷାକ ନିଜ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଚାଲିଟା ବି ଆଜ୍ଞା ସେତିକି ଇମ୍ପୋର୍ଟାଣ୍ଟ। ଆପଣମାନେ ଭାବୁଥିବେ ଯଦି ବେଢଙ୍ଗରେ ଚାଲିବା ତାହେଲେ କିଏ କଣ ମାଇଣ୍ଡ କରିବ କି? କିଏ କଣ ମାଇଣ୍ଡ କରିବ ସେ କଥା ମୁଁ ଜାଣିନି, କିନ୍ତୁ ଆମର ଜଣେ କଳାକାର ଅଛନ୍ତି, ସିଏ ଅନ୍ୟମାନଙ୍କ ଚାଲିକୁ ନେଇ ଭାରି ଚିନ୍ତାଶୀଳ ଆଜ୍ଞା। ଅନେକ ପ୍ରକାର ଟିପ୍ସ ମଧ୍ୟ ଦଉଛନ୍ତି। କଣ କହିଲେ, କଣ ଆଉ କେମିତି, ଆଉ ଦେଖିଲେ ଜାଣିବେ।
ଭାଇ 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 ଭାଇ, ଟିକେ ଶୁଣିଏ ଶୁଣିଏ, ଏମିତି କଣ ଚାଲୁଛ ତମେ?
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର।
ଭାଇ, ଏମିତି କଣ ତମେ ଚାଲୁଛ କି?
କେମିତି ଚାଲିବେ?
ଭାଇ ଭାଇ ଭାଇ, ଟିକେ ରହିବ ରହିବ ରହିବ। ଏମିତି କଣ ଚାଲୁଛ କି ତମେ? ଏମିତି ଚାଲୁଛ କଣ? ରହୁନ ରହୁନ, ମୁଁ କଣ କହୁଛି, ମୋ କଥାଟା ଟିକେ ଶୁଣ। ଏମିତି ଚାଲୁଛ କଣ ତମେ? ଏମିତି ତମେ ଚାଲ, ତମ ଚାଲି ମତେ ଭଲ ଲାଗୁନି। ତମ ଚାଲି ମତେ ଚାଲି ତମର ଭଲ ଲାଗୁନି ଜମା।
ଦେଇ ତମେ ଚାଲ।
ଏଇ ଏନ୍ ଚାଲିବ ପୁରା ଏଇ।
ତମେ କେମିତି ଚାଲୁଛ ଜାଣିଛ? ତମେ ଏମିତି ଏମିତି ଚାଲୁଛ।
ସ୍ପିଡ ଚାଲି ଆଉ।
ସ୍ପିଡ ନୁହଁ, ମୁଁ ପିଲାଙ୍କୁ ଶିଖଉଛି ଚାଲି ବିଷୟରେ, ମୁଁ ପିଲାଙ୍କୁ ଶିଖଉଛି କେତେ ପ୍ରକାର ଚାଲି ଅଛି। ଏମିତି ତମେ ସେଇଠି ଛିଡା ହୁଅ, କେତେ ପ୍ରକାର ଚାଲି ଅଛି, ଏଇ କେତେ ପ୍ରକାର। ତମେ ଯୋଉ ଷ୍ଟାଇଲ ଆକ୍ଚୁଆଲି ଚାଲୁଛ, ତମ ଷ୍ଟାଇଲଟା ପୁରା କାର୍ଟୁନ। ଏମିତି ଏମିତି କଥାଟା ଶୁଣ, ତମେ ଖାଲି ଏମିତି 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 ଚାଲୁଛ।
ଏମିତି କଲେ ହବ ନାହିଁ?
ଏମିତି କଲେ ନୁହଁ, ତମେ ଯେମିତି ହଉଥିବ ପୁରା ସ୍ପାଇଡର ମ୍ୟାନ, ଉଡ଼ିବ କି ତମେ? ତମେ ଭାଇ ଏମିତି ଚାଲୁଛ ଏମିତି।
ଆପଣଙ୍କର କଣ ଅଛି?
ମତେ ଖରାପ ଲାଗୁଛି।
କାହିଁକି ଆପଣଙ୍କୁ ଖରାପ ଲାଗୁଛି?
ଆରେ ଭାଇ, ମୁଁ ପିଲାଙ୍କୁ ଚଲା ଶିଖଉଛି, ତମେ ଯଦି ଭୁଲ ଚାଲିବ ମତେ ଖରାପ ଲାଗିବନି?
କୋଉ ପିଲାକୁ ଚଲା ଶିଖଉଛନ୍ତି?
4 ନମ୍ବର, 4 ନମ୍ବର।
ଆପଣ ପାଗଳ ନା କଣ?
ମୁଁ ପାଗଳ?
ଆଉ ଆପଣ ପାଗଳ?
ମୁଁ ପାଗଳ?
ମୁଁ ଯେମିତି ଚାଲେ।
ଆରେ ଭାଇ, ତମ ଚାଲିଟା ମତେ ଖରାପ ଲାଗୁଛି।
ରାସ୍ତା ଆମର, ମୁଁ ଯେମିତି ଚାଲେ, ଆମର ମୁଁ ଯେମିତି ଚାଲେ।
ଚାଲିଲେ ସିନା।
ଚାଲିଲେ ସିନା କେମିତି? ମୁଁ ବା ଚଲାର ବା କେତେଟା ମାନେ ଅଛି କି ଏଇଟା ପ୍ରୋସେସ, ତମେ ସେ ପ୍ରୋସେସରେ ଟୋଟାଲି ଚାଲ, ତମେ ମିଶେଇ ସଜେଇ ଘାଣ୍ଟିକି ଚାଲୁଛ। ଶୁଣ, ମୋ କଥା ଶୁଣ, ମୁଁ ପିଲାଙ୍କୁ ଚଲା ଶିଖଉଛି, ତମେ ଭୁଲ ଚାଲୁଛ, ଅସୁବିଧା ନାହିଁ। ମୋ କଥାଟା ଶୁଣ ଟିକେ। ତମେ ବର୍ତ୍ତମାନ ମୋ ଆଗରେ ଚାଲିବ। ହଁ ନା, ପୁଣି ତମେ ପୁରା କେମିତି ନା?
ଚାଲିପାରିବିନି।
ତମେ ଚାଲିବ, ତମେ ପୁଣି ମୁଁ ତମକୁ କହିବା ପରେ ବି ତମେ ଏମିତି ଏମିତି ଚାଲୁଛ କଣ? ତମେ ବାହୁବଳି ଆଉ ବାହୁବଳି 3ରେ କରିବ ତମେ?
ଚାଲି ସେମିତି, ମୁଁ କହିଲେ କଣ ହବ?
ଚାଲି ସେମିତି ମାନେ ତମେ ଚାଲିବ, ତମେ ବା ଚାଲି ପାରୁନ।
ତମେ ବା ଚାଲୁଛ।
ମତେ ଖରାପ ଲାଗୁଛି।
ତମକୁ ଖରାପ ଲାଗିବନି।
ମତେ ଲାଗୁଛି।
ଲାଗିବନି।
ଏଇଠିକି ଲାଗୁଛି ଭାଇ।
ଲାଗିବନି, ଲାଗିବନି।
ଭାଇ ଲାଗୁଛି ବା।
ନାଇଁ, ଆପଣ
ଭାଇ, ତମେ ଭୁଲ ଚାଲୁଛ, ତମେ ଠିକ ଚାଲ। ନା ନା ନା, ତମେ ଠିକ ଚାଲ।
ଆପଣ ପାଗଳ। ନା, ନା, ନା।
ନାଇଁ ବା ଭାଇ, ତମେ ଚାଲିବ।
ନାଇଁ ବା, ଆପଣ ଚାଲି ପାରୁନାହାନ୍ତି।
ତମେ ବା ଚାଲିବ, ମୁଁ ଚାଲି ପାରୁନି, ମୁଁ ଟିକେ ଆଇଲି କେମିତି?
ମୁଁ ବା କେମିତି ଏଠିକି ଆସିଲି?
ତମେ ଆପଣ ଚପଲ ପିନ୍ଧିକି ଆଇଲ।
ଆପଣ ବି ଚପଲ ପିନ୍ଧିକି
ଆମେ ଆପଣ ଚପଲ ପିନ୍ଧିକି ଆସିନୁ।
ଆସିଛ।
ମୁଁ ଆଇଲା ବେଳେ ଖାଲି ଖାଲି ଆଇଥିଲି।
ଆପଣ ଯାଆନ୍ତୁ।
ଚପଲ ବାଟରୁ ପାଇଲି।
ନାଇଁ, ଆପଣ ଯାଆନ୍ତୁ।
ଆପଣ ଚାଲି ପାରୁନାହାନ୍ତି, ଏବେ ଚାଲିବେ।
ନାଇଁ, ଆପଣ କେମିତି ଚାଲିବେ ମତେ?
ନା ନା ନା, ଆପଣ ଚାଲିବେ। ଆପଣ ଚାଲିବେ, ମୁଁ ଯେମିତି ଚାଲିବି, ମୁଁ ଯେମିତି ଚାଲିବି, ଆପଣ ସେମିତି ଚାଲିବେ।
ହେଇପାରିବ ନାହିଁ।
ତମ ଚାଲି ଟୋଟାଲି ଭଲ ଲାଗୁନି ମତେ।
ଆଉ ଭଲ ଲାଗିଲେ ମୁଁ କଣ କରିବି?
ଆରେ ମୁଁ ତମେ ନ କଲେ ମୁଁ କରିବି ବା। ତମେ ଚାଲି ପାରୁନ, ବେଶୀ କଥା ତମେ ଚାଲି ପାରୁନ। ଆଉ
ରୁହ ଟିକେ, ଇଏ କହିବା ପାଇଁ ଦିଅ।
ଆରେ ଭାଇ, ତମେ ଭୁଲ ଚାଲୁଛ ବା।
ଆପଣ
ତମ ଚପଲ ଗଳି ପଇଲାଣି, ତମେ ଚାଲି ପାରୁନ।
କଣ ହେଇଛି ଭାଇ, କଣ ହେଇଛି?
ମୁଁ ରାସ୍ତାରେ ଚାଲୁଛି, ଆପଣ କହୁଛନ୍ତି ଚାଲି ପାରୁଛନ୍ତି, ମୁଁ ଚାଲି ଶିଖେଇଦେବି କହୁଛନ୍ତି।
ମାଇଣ୍ଡ କରିବେନି ଆଜ୍ଞା, ସୁଟିଂ ଚାଲିଥିଲା ଆଜ୍ଞା, ସୁଟିଂ ଚାଲିଛି ଓଟିଭିରେ। ଭାଇ, ଆମ କଳାକାର ଚିନୁ। ଆସ, ଆମେ ବର୍ତ୍ତମାନ ନଖରା ଏରିଆରେ ସୁଟିଂ କରୁଥିଲୁ ଆଜ୍ଞା। ଟିକେ ଭାଇ ଆମର ବିରକ୍ତ ହେଇଗଲେ। ଭାଇଙ୍କର ହୃଷ୍ଟପୃଷ୍ଟ କଣ କରନ୍ତି କହିଲେ?
ଦୋକାନ।
କି ଦୋକାନ?
ଭାଇ, ଫାଷ୍ଟ ଫୁଡ କରି ରୋଲ
ଭାଇ, ରୋଲ ଖାଇକି ରୋଲ କଲେ। Thank you so much, ବହୁତ ବହୁତ ଧନ୍ୟବାଦ
ଆଜ୍ଞା।
ଆଜ୍ଞା, ମାଇଣ୍ଡ ଗଲେ କି?
ପୁଣି ଭାଇ ତମେ ସେମିତି ଚାଲ। ତମକୁ ଏତେ ବୁଝାଇଲି, ତମେ ପୁଣି ଠୁକୁରୁ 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 ହେଇ ଚାଲୁଛ। ଭାଇ, ମୋ ଭାଇଟା ବା, ଶୁଣ, ଚାଲ ଟିକେ ଭଲ ସେ ତମେ।
ଶିଖିବାର ବି ନାହିଁ ହେଲା।
ଶିଖିବାର ନାହିଁ ଭାଇ, କଣ ହେଇଛି?
ଭାଇ ଚାଲି ପାରୁନାହାନ୍ତି, ମୁଁ ତାକୁ ଚଲା ଶିଖେଇଲା ବେଳକୁ।
ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ସୁଟିଂ ଚାଲିଛି ଗାଡି ଭିତରେ ଆଜ୍ଞା। ମାଇଣ୍ଡ କଲେ କି?
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ହଁ, କିଛି ମାଇଣ୍ଡ କଲେ କି?
ଯାও ଭାଇ, thank you. ଆମ ସେଠି କ୍ୟାମେରା ଲାଗିଛି।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ଦେଖିଲେ ତ ବନ୍ଧୁ, ଆମ କଳାକାର ମହାଶୟ କେତେ ସବୁ ଟିପ୍ସ ଦଉଥିଲେ। ଅବଶ୍ୟ ଏସବୁର ମୂଳ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଦେବା। ହଁ ଆଜ୍ଞା, ଆଉ ଆମ ହିଡେନ୍ କ୍ୟାମେରା ୟୁଜ୍ କରି ଅସଲ ରିଆକ୍ସନକୁ ସବୁ ରେକର୍ଡ କରିବା। ସେ ଯାହା ବି ହଉନା କାହିଁକି ବନ୍ଧୁ, ଆଜି ତ ସମୟ ହେଇଯାଇଛି ହସରେ ହସରେ କଥାରେ କଥାରେ ଆପଣମାନଙ୍କୁ ବିଦାୟ ନେବା ପାଇଁ। ପୁଣି ଥରେ ଦେଖା ହବ ଆସନ୍ତା ମଙ୍ଗଳବାର ରାତି ଠିକ 10ଟାରେ। ଆଉ ଯଦି ଆପଣମାନେ ଆମକୁ ଅଧିକ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ ଲିଙ୍କରେ ଯାଇ ଖୋଜିପାରିବେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?